ମୁଁ ତୁମ କାହାରିକୁ ବି ଦେଖିନି।
କେମିତି ଦେଖିଥାନ୍ତେ ମଉସା? ଘରର ସବୁ ବୋଝକୁ ମୋ ଉପରେ ଲଦି ଦେଇ ବାପା ଆରପାରିକୁ ଚାଲିଗଲେ। କରଜର ମାତ୍ରା ଏତେ ବଢି ଯାଇଥିଲା ଯେ ମୁଁ ବାଧ୍ୟ ହୋଇ ଗାଁ ଛାଡ଼ି ସହରକୁ ଚାଲି ଆସିଲି।
ମୁଁ ଜାଣିଛି ଲୋ ମା, ମୁଁ ସବୁ ଜାଣିଛି। ଆଲୋ ମା, 25 ବର୍ଷ ତଳେ ତୋ ବାପାକୁ ଗୋଟିଏ ମୂଲ୍ୟବାନ ଜିନିଷଟିଏ ଦେଇଥିଲି।
ମୂଲ୍ୟବାନ ଜିନିଷ? କୋଉ ମୂଲ୍ୟବାନ ଜିନିଷ ମଉସା? ବାପା ତ ମରିବାର ଆଜିକୁ 25 ବର୍ଷ ହେଇଗଲା। ଆପଣ ସେ କଥା
ହୋଇଯାଉଛି ଲୋ। ତୁ ସତ କହନା, କିଏ ମୁଁ ଆଉ କଣ ମୋର ପରିଚୟ?
ତୋ ପରିଚୟ ସେ ଦେଇପାରିବନି। ତୋ ପରିଚୟ ଦେବି ମୁଁ।
ଆପଣ କିଛି କୁହନ୍ତୁନି, କିଛି କୁହନ୍ତୁନି ଆପଣ।
ନାଇଁ, ଆପଣ କୁହନ୍ତୁ, ମୁଁ।